ଦିୱାଲି ତ ସମସ୍ତେ ମନାନ୍ତି, କିନ୍ତୁ ଦୀପାବଳିର ମଜା ସେତେବେଳେ ଆସେ ଯେତେବେଳେ ଆମେ ଛୋଟ ଛୁଆଙ୍କୁ ବାଣ ଫୁଟେଇବାର ଦେଖୁ। ଆପଣମାନେ ଦେଖୁଥିବେ, ଇଏ ହେଉଛି ମଧୁରମୟୀ ଆଶ୍ରମର ଦୃଶ୍ୟ। ଏଠି ପୁରା ଛୋଟ ଛୁଆ, ଯୋଉଠିକି ନିରବତା ମଧ୍ୟରେ ମଧ୍ୟ ଖୁସିର ଗୋଟେ ଆଲୋକକୁ ସେମାନେ ଦେଖୁଛନ୍ତି। କେତେ ମାନେ ଖୁସି ଅଛନ୍ତି ସମସ୍ତେ, ପୁରା ଦିୱାଲିକୁ ଅନୁଭବ କରୁଛନ୍ତି, ଏନ୍ଜୟ କରୁଛନ୍ତି। କୁହାଯାଏ ନା, ଛୋଟ ଛୁଆ ଯେଉଁମାନେ କି ଛନ୍ଦ କପଟ ମାୟା କିଛି ଜାଣନ୍ତିନି। ସବୁ ଫେଷ୍ଟିଭାଲ ଏବଂ ସବୁ ଉତ୍ସବ ଯାହାକି ଓଡ଼ିଆ ପରମ୍ପରାରେ ଥାଏ, ସବୁ ଜିନିଷ ଛୁଆ ନଥିଲେ ସେଇଟା ଫେଷ୍ଟିଭାଲ ଭଳି ଲାଗେନି ଘରେ। ଆମ ସହିତ ଜଣେ ଅଛନ୍ତି ଛୋଟ ଛୁଆ, ଦେଖିବାକୁ ଚାହିଁବି। ମାମା, ଆଚ୍ଛା ମାମା, ବାଣ ଫୁଟଉଛ?
ହଁ।
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। କୁହାଯାଏ ନା, ମାନେ ଦିୱାଲି ହେଉଛି ଗୋଟେ ଖୁସିର ପର୍ବ, ମାନେ ବାଣ ଫୁଟେଇ ହସ ଖୁସିରେ ପୁରା ପାଳନ ହୁଏ ଗାଁଠୁ ସହର ସବୁଆଡ଼େ। ହେଲେ ଏଠି ଯେଉଁ ଦିୱାଲି ପାଳନ ହେଉଛି, ଏହା ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଏଠି ଯେଉଁ ପିଲାମାନଙ୍କ ଖୁସି ଦେଖୁଛି, ମନ ଭରି ଯାଉଛି ଏମାନଙ୍କୁ ଦେଖିକି, କାରଣ ଗୋଟେ ଅନ୍ୟ ଜାଗାରେ, ଗୋଟେ ଭିନ୍ନ ଜାଗାରେ ରହିକି ଏକାଠି ହେଇ ସବୁ ପିଲା ଯେତେବେଳେ ଦିୱାଲି ପାଳନ କରନ୍ତି, ସେ ଖୁସି ହିଁ କିଛି ଅଲଗା ଥାଏ, ସେ ମାହୋଲ ହିଁ କିଛି ଅଲଗା ଥାଏ। ସେ ମାହୋଲକୁ ଅନୁଭବ କରିପାରୁଛି ମୁଁ ଏଠି। ଏବଂ ଆମ ସହ ଅଛନ୍ତି ମ୍ୟାମ୍, ତାଙ୍କୁ ପଚାରିବା। ମଧୁରମୟୀ ଆଶ୍ରମର ପିଲାମାନେ ପୁରା ଭିନ୍ନ ଭାବେ ଗୋଟେ ଦିୱାଲିର ସେଲିବ୍ରେସନ୍ ହେଉଛି, କ'ଣ କହିବେ?
ନମସ୍କାର, ମୁଁ ସମସ୍ତଙ୍କୁ ହ୍ୟାପି ଦୀପାବଳି। ମୁଁ ସଂଯୁକ୍ତା ପଣ୍ଡା, କ୍ୟୁଟି କିଡ୍ସ ପ୍ରି ସ୍କୁଲର ଫାଉଣ୍ଡର। ଆଉ ଆଜି ଏଠିକି ଯେଉଁ ଆସିଛୁ, ବହୁତ ହି ନିଆରା, ବହୁତ ହି ଖୁସି ଲାଗୁଛି। ଗୋଟେ ଡିଫରେଣ୍ଟ ଟାଇପ୍ର ସେଲିବ୍ରେସନ୍। ଆଉ ଛୋଟ ଛୁଆ, ଦେ ଆର୍ ଲାଇକ୍ ଗଡ଼୍। ଛୋଟ ଛୁଆ ସେମାନେ ହେଉଛନ୍ତି ମାନେ ନେକ୍ସଟ ଟୁ ଯେଉଁ ଆମେ କହୁଛୁ, service to human being a service to God. ଆଜି ସର୍ଭିସ୍ ଟୁ ଯେତେବେଳେ ଛୁଆକୁ ହେଇଛି, ତାଠୁ ଆଉ ବଡ଼ ବ୍ଲେସିଂସ୍ ଆଉ କ'ଣ ଅଛି? ତ ବହୁତ ହି ଭଲ ଲାଗୁଛି। Thank you to Odissi Foundation ଆଉ ଯେତିକି ଆମର ସପୋର୍ଟର୍ସ ମାନେ ଅଛନ୍ତି। ବହୁତ ଗୋଟେ ଭଲ ଟିମ୍ ହେଇଛି ଆଜି। ଆଉ ମୁଁ ଏଥିପାଇଁ କହିବି ଯେ ତାଙ୍କର ହସ ଫୁଟିଛି, ତାଙ୍କର ଯେଉଁ ଖୁସି, ସେ ଯେଉଁ ବହୁତ ଖୁସି ହେଇକି ଆଜି ଗେମ୍ସ ଖେଳିଲେ ଆଉ ଇଣ୍ଟେଲେକ୍ଚୁଆଲ୍ ଗେମ୍ସ, ବହୁତ ଗୁଡ଼ାଏ ଇଣ୍ଟେଲେକ୍ଚୁଆଲ୍ ଗେମ୍ସ ଆମେ କରେଇଲୁ। ଫୁଡ଼ିଂଟା ଗୋଟେ ବହୁତ ଅଲଗା ଟାଇପ୍ ଆମେ ଆରେଞ୍ଜ କରିଛୁ। ଆଉ ଯେଉଁ ବାଣଟା ସେମାନେ ଏତେ ଖୁସିରେ ମିଶିକି ଯେଉଁ ପଟଟା ଫୁଟେଇଲୁ, ସେଲିବ୍ରେସନ୍, ସେଇଟା ହେଉଛି ଦୀପାବଳି। ଦୀପାବଳି ହେଉଛି କ'ଣ? It's a festival of light. ତ ତାଙ୍କୁ ଗୋଟେ ଏଇ ଶିକ୍ଷା ଦିଆ ହେଉଛି ଯେ yes, there is darkness, but over darkness there is always light ahead. ସବୁବେଳେ ଆଲୁଅଟା ହିଁ ଆଗରେ ଅଛି ଆଉ ଆଲୁଅଟା ହିଁ ଆମର ସବୁକିଛି, ଆଉ ଆଲୁଅଟା ହିଁ ସବୁଥିରେ ଜିତେ ଆଉ ସବୁଥିରେ ଆମର ସେଇଟା ହିଁ ଆମର ସବୁ ଜିନିଷ ପାଇଁ, ସବୁଦିନ ପାଇଁ ଆମର ସେଇଟା ରହିବ। ଡାର୍କନେସ୍ ରିମୁଭ୍ ହେବାଟା ହେବ ହିଁ।
ମ୍ୟାମ୍ ଯେମିତି କହିଲେ କି ଓଡ଼ିଶୀ ଫାଉଣ୍ଡେସନ୍ ତରଫରୁ ଏ ଯେଉଁ ଆୟୋଜନ ହେଇଥିଲା, ଛୁଆମାନଙ୍କ ର ନିରବତା ମଧ୍ୟରେ ଗୋଟେ ଖୁସିର ଆଲୋକ ଦେବା ପାଇଁ, ତାଙ୍କୁ ଖୁସି କରାଇବା ପାଇଁ ଯେଉଁ ପ୍ରୟାସଟି ନିହାତି ଭାବେ ତାଙ୍କର ସଫଳ ହେଇଛି ବୋଲି ମୁଁ କହିବି, କାରଣ ଛୁଆମାନଙ୍କ ଖୁସି ହିଁ ସେଇଟା ବଖାଣି ଦେଉଛି କି ଛୁଆମାନେ କେତେ ଖୁସି ଅଛନ୍ତି ଦିୱାଲି ସେଲିବ୍ରେସନ୍ କରିକି। ଛୁଆମାନଙ୍କର ଏଇ ଯେଉଁ ଖୁସିର ମାହୋଲ, କ'ଣ କହିବେ, କେମିତି ଲାଗୁଛି?
ଛୁଆମାନଙ୍କ ଖୁସି ଦେଖି ବହୁତ ଖୁସି ଲାଗୁଛି। ଆଉ ମାନେ ଛୋଟ ଛୋଟ ଛୁଆମାନଙ୍କର ଖୁସି, ଆଜି ଦିୱାଲିରେ ସେମାନେ ଦୀପ ଜଳେଇ ଆମ ସହିତ ବାଣ ଫୁଟେଇ ସେମାନଙ୍କ ସହିତ ଆମେ ଟାଇମ୍ଟା ବିତାଇକି ବହୁତ ଆମକୁ ବି ବହୁତ ଖୁସି ଲାଗୁଛି।
ଏଠି ଆମେ ମଧୁରମୟୀ ଶିକ୍ଷା ନିକେତନକୁ ଆସିଥିଲୁ ଆଣ୍ଡ ଛୁଆମାନଙ୍କ ସହିତ ଦିୱାଲି ସେଲିବ୍ରେସନ୍ କରିକି ବହୁତ ଭଲ ଲାଗିଲା। It was very special and wishing you all a very happy Diwali, safe Diwali. ସମସ୍ତେ ସେଫଲି ଦିୱାଲି ସେଲିବ୍ରେଟ୍ କରନ୍ତୁ।
ଏକ ତ ଏଇଟା ବହୁତ ହି ଭଲ cause, very good cause, and ଯେହେତୁ ମୁଁ ବି ଗୋଟେ ଛୋଟ ଛୁଆ and I am a student, just school ହିଁ ପାସ୍ କରିଛି ବର୍ଷେ ହେଲା। ଏଇଠି ଏଇ ଛୁଆମାନଙ୍କ ସାଙ୍ଗରେ, ଏଇଠି ତାଙ୍କ ସାଙ୍ଗରେ ଦିୱାଲି ମନେଇକି I think this is the best pre Diwali I ever had, and ଯେତିକି ମୋତେ କରିବାକୁ ଭଲ ଲାଗିଲାନି, ସେତିକି କଲା ପରେ ତାଙ୍କ ମୁହଁରେ ଯେଉଁ ଖୁସି ଦେଖିଲି, ଯେଉଁ ହସ ଦେଖିଲି, ତାଙ୍କର ଯେଉଁ ଏନର୍ଜି ଦେଖିଲି ସେଲିବ୍ରେଟ୍ କରିବା ପାଇଁ, ମୁଁ ସେଇଟା ଆଜି ଯାଏଁ କେଉଁଠି ବି ଦେଖିନଥିଲି, and I am very thankful to everyone ଯିଏ ଏଠିକି ଆସିଥିଲେ। Thank you to the organizer Sonalisa ma'am, ଏଇସବୁ ଏତେ ସୁନ୍ଦର ଭାବରେ ଅର୍ଗାନାଇଜ୍ କରିବା ପାଇଁକି। ଆଉ I'll only wish the best for the future of the kids here. ସେମାନେ ବହୁତ ଟ୍ୟାଲେଣ୍ଟେଡ଼, ବହୁତ ଏନର୍ଜେଟିକ୍, ବହୁତ ସାରା ଆକ୍ଟିଭିଟିଜ୍ କରା ବି ହେଇଛି ଆଜି, ଆଉ ସେଇଠି ତାଙ୍କ ଟ୍ୟାଲେଣ୍ଟସ୍ ବହୁତ ବଢ଼ିଆ ସେ ଦେଖା ବି ଯାଉଥିଲା।
ମୁଁ ସୋନାଲିସା ମହାପାତ୍ର, ଓଡ଼ିଶୀ ଫାଉଣ୍ଡେସନର ଫାଉଣ୍ଡର। ଆଜି ଓଡ଼ିଶୀ ଫାଉଣ୍ଡେସନ ତରଫରୁ ଆମେ ମଧୁରମୟୀ ସେବାଶ୍ରମରେ ଦିୱାଲି ସେଲିବ୍ରେସନ୍ କରିଥିଲୁ, କାରଣ ଏଠି ଛୋଟ ଛୋଟ ଛୁଆମାନେ ରହୁଛନ୍ତି, ଏକୁଟିଆ ରହୁଛନ୍ତି। ସେ ଯେଉଁ ଆମେ ଚାହିଁଲୁ ସମସ୍ତେ ଆମେ ଆସିବା, କେମିତି ଛୁଆମାନଙ୍କ ମୁହଁରେ ଟିକେ ଖୁସି ଦେବା, ତାଙ୍କ ସହିତ ଟିକେ ସେଲିବ୍ରେଟ୍ କରିବା, ସେଇ ମାନେ ଭାବନାରେ ହିଁ ଆମେ ଆଜି ଆସିଥିଲୁ। ଛୁଆମାନଙ୍କ ଖୁସି ଦେଖିଲେ ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଯାହା ଭଗବାନଙ୍କ ଆଶୀର୍ବାଦ, ଏତେ ସୁନ୍ଦର ଭାବେ ଆଜି ଏ କାର୍ଯ୍ୟକ୍ରମଟି ହେଇଛି। ଆଉ ସମସ୍ତଙ୍କୁ ମୁଁ କହିବି, ଭଗବାନ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ ଆଉ ଭଗବାନ ସମସ୍ତଙ୍କୁ ଏଇ ଦିୱାଲିରେ ଖୁସି ଭରି ଦିଅନ୍ତୁ। ଆମର ଆଜି ଦିୱାଲି ସେଲିବ୍ରେସନରେ ଆମେ ରଖିଥିଲୁ ଦିଆ ପେଣ୍ଟିଂ ୱାର୍କସପ୍। ସେଥିରେ ଆମର କଲ୍ୟାଣୀ କ୍ରିଏସନ୍ ସେ ଆମ ସହିତ ଆସୋସିଏଟ୍ ଥିଲେ ଆଉ ଆମ ସହିତ ଅଲଗା ସମସ୍ତେ ବହୁତ ସପୋର୍ଟର୍ସ ବି ଥିଲେ। ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେଉଁମାନେ ଏଥିରେ ସାହାଯ୍ୟ କରିଛନ୍ତି। ଆଉ ଆଜି ଆମର ମିଡ଼ିଆ ପାର୍ଟନର ବି ଅଛନ୍ତି PPL Odia, ମୁଁ ରଘୁନାଥ ସାର୍ ଆଉ ଲିପ୍ସା ମ୍ୟାଡ଼ାମ୍, ଆଉ ଯେଉଁମାନେ ଆସିଛନ୍ତି ଆମର ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଏତେ ସୁନ୍ଦର କଭରେଜ୍ କରିଥିବାରୁ।